ବାଲିଯାତ୍ରାରେ ଅଘଟଣ। ବୈଷ୍ଣବ ପାଣି ମଞ୍ଚରେ ଲାଗିଗଲା ନିଆଁ। ଏଥିଯୋଗୁଁ କିଛି ସମୟ ପାଇଁ ମଞ୍ଚରେ ବନ୍ଦ ରହିଥିଲା କାର୍ଯ୍ୟକ୍ରମ। ତେବେ ଅଗ୍ନିଶମ ବିଭାଗର ତୁରନ୍ତ ଓ ତ୍ୱରିତ ପଦକ୍ଷେପ ଯୋଗୁଁ ନିଆଁକୁ ଆୟତ୍ତ କରାଯାଇ ପାରିଥିଲା। ଏହାପରେ ପୁଣି ଥରେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା।
10ଟା 20 ସମୟରେ ଆମ ଏଇ ବାଲିଯାତ୍ରା ମଞ୍ଚ ଉପରେ ଏକ ଛୋଟ ଧରଣର ନିଆଁ ଘଟିଥିଲା। ୱାୟାରରେ ହିଟ୍ ହେଇ ଏକ ଛୋଟ ନିଆଁ ଲାଗିବାରୁ ଆମ କର୍ମଚାରୀମାନେ ତତ୍ପର ହେଇଥିଲେ, ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିଥିଲେ।
ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ନିଆଁ ଏବଂ ଆଲୋକ ପାଇଁ ମଞ୍ଚରେ ଲାଗିଥିବା CO2 output ତାରରୁ ବାହାରିଥିଲା ନିଆଁ, ଯେଉଁଥିପାଇଁ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।